ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ସଂସ୍କୃତିର ଝଲକ। ଚାଲିଛି ଆଦିବାସୀ ମେଳା 2022 ଓ ଜାତୀୟ ଜନଜାତି କଳା ଓ କଳା ସାମଗ୍ରୀର ପ୍ରଦର୍ଶନୀ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ମେ 2 ତାରିଖ ଯାଏଁ ଚାଲିବ ଆଦିବାସୀ ମେଳା। ଆସନ୍ତା 29 ତାରିଖ ଯାଏଁ ଚାଲିବ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନୀ। ଆଦିବାସୀ କଳାକୃତିରେ ଝଲସୁଛି ଇଡ୍କୋ ପ୍ରଦର୍ଶନୀ ପଡ଼ିଆ। ମିଳୁଛି ଓଡ଼ିଶା ସମେତ ଅନ୍ୟ ରାଜ୍ୟର ସାମଗ୍ରୀ। ଆଇଟିଡିଏର 44ଟି ଷ୍ଟଲ୍, ମାଇକ୍ରୋ ପ୍ରୋଜେକ୍ଟର 17ଟି ଷ୍ଟଲ୍, ମିଶନ ଶକ୍ତିର 21, ଓର୍ମାସର 15ଟି, ଟିଡିସିସିର 2ଟି ଓ ପର୍ଯ୍ୟଟନ ବିଭାଗର 2ଟି ଷ୍ଟଲ୍ ଖୋଲିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହ ନିର୍ମଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛୁ ଆମେ, ନୂଆଗାଁ ବ୍ଲକ, ଆଉ ଆମର ପଞ୍ଚାୟତ ହେଉଛି ଆମ ସୋରଡ଼ା। ଆମେ ଜ୍ୟୋତି ଏସ୍ଏଚ୍ଜିର ମହିଳାମାନେ, ଆମେ ଆମର ଯେଉଁ ଗାଁ ଯେଉଁ ଜିନିଷ ଗୁଡ଼ା ବାହାରୁଛି, ଆମେ ସେ ଜିନିଷ ଗୁଡ଼ା ନେଇକି ଆସି ଏଠି ବିକ୍ରି କରିବା ପାଇଁ ଆସିଛୁ।
କ'ଣ କ'ଣ ସବୁ ଆଭେଲେବଲ୍ ଅଛି ଆପଣ?
ଆମର ପାଖରେ ଅଛି କୋଳଥ ଡାଲି ଅଛି, ମାଣ୍ଡିଆ ଅଛି, ବିରି ଡାଲି ଅଛି, ମୁଗ ଅଛି, ତାପରେ ଦେଶୀ ଆଳୁ ଅଛି, ଆଉ ଯେଉଁ ଏବେ ହରଡ଼ ଡାଲି ଏବେ ନୂଆ, ସେଗୁଡ଼ା ନେଇକି ଆସିଛୁ।
ହଁ, ଭଲ ତ ଲାଗୁଛି। ଆଉ ତାପରେ କୋଭିଡ଼ ପାଇଁ ତ ସବୁ କିଛି ବନ୍ଦ ବାନ୍ଦ ଥିଲା, ଆଉ ଏବେ ତ ଯାହା ବି ରେଷ୍ଟ୍ରିକ୍ସନ୍ ରହିକି ବି ଯାହା ବି ଖୋଲିଛି, ଭଲ ଲାଗୁଛି ସବୁ କିଛି।
କେତେଟା ଷ୍ଟଲ୍ ଦେଖି ସାରିଲେଣି?
ସେପଟେ ଜଷ୍ଟ ବୁଲିକି ଆସିଲି, ଆଉ ଏପଟେ ଦେଖୁଛି ଆଉ।
ଏକ ସୁନ୍ଦର କାର୍ଯ୍ୟକ୍ରମ। ଯେତେବେଳେ ଲିଭି ଲିଭି ଯାଉଛି, ହଜି ହଜି ଯାଉଛି ସଂସ୍କୃତି, ସେତେବେଳେ ଏଇ ଆଦିବାସୀ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହି ପ୍ରକାର ମେଳାର ବିଶେଷ ଭାବରେ ଆବଶ୍ୟକତା ରହିଛି ବୋଲିକିରି ମୁଁ ଅନୁଭବ କରେ। ସେଇଥିପାଇଁ ଏହି ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସରକାର ଏମିତି ସବୁବେଳେ କରୁଥାନ୍ତୁ, ଆମକୁ ଏମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଥାନ୍ତୁ। ଏଇ କାର୍ଯ୍ୟକ୍ରମ ଏମିତି ଆଗେଇ ଚାଲୁଥାଉ, ଏଇ ମୋର କାମନା।
ଖୁସିର କଥା, କୋଭିଡ ଦୂର ହେଇଯାଇଛି ଟିକେ, କରୋନା ଯାଇଛି, ଲୋକ ଖୁସିରେ ବୁଲୁଛନ୍ତି ଏଇଠି। ବହୁତ ସୁନ୍ଦର ଲାଗୁଛି। ଆଦିବାସୀ ମେଳା ଆମର ଓଡ଼ିଶାର ଫେମସ୍।
କେତେଟା ଷ୍ଟଲ୍ ଆପଣ ବୁଲି ସାରିଲେଣି?
ପ୍ରତ୍ୟେକ ଷ୍ଟଲ୍ ଆମେ ବୁଲି ସାରିଲୁଣି ଗୋଟି ଗୋଟି କରି। ବହୁତ ସୁନ୍ଦର କ୍ରାଫ୍ଟ ଆଣିଛନ୍ତି ଲୋକ। ଲୋକ ଦେଖନ୍ତୁ, ଜାଣନ୍ତୁ, ବହୁତ ସୁନ୍ଦର ଜିନିଷ ଆସିଛି। ବହୁତ ସବୁ ଷ୍ଟେଟ୍ରୁ ଆସିଛି। ମେନ୍ ଆମ ଓଡ଼ିଶାରୁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ, କ୍ରାଫ୍ଟ ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ସେଥିଲାଗି କେତେ ଭିଡ଼ ବି ଦେଖୁଛନ୍ତି ଆପଣ, ଆଉ କିଣୁଛନ୍ତି ବି ଲୋକ ବହୁତ କିଛି, ଆଉ ଦେଖୁଛନ୍ତି, ଜାଣୁଛନ୍ତି କେତେ କ'ଣ ଡିଫରେନ୍ସ ଅଛି।
ଆଉ ଆଗକୁ
ସେ ହାତ ତିଆରି ଜିନିଷ ଗୁଡ଼ାକ ଯେଉଁ ଲୋକ ଏତେ ସୁନ୍ଦର ସୁନ୍ଦର ତିଆରି କରିଛନ୍ତି, ମାନିବାକୁ ପଡ଼ିବ, ବହୁତ ସୁନ୍ଦର।
ବହୁତ ଖୁସି ଲାଗୁଛି। କିଛି ଦେଖିନି, ଏବେ ଜଷ୍ଟ ଆସିଲି, ଏବେ ଜଷ୍ଟ ଏଣ୍ଟ୍ରି କଲି। ବହୁତ ଖୁସି ଲାଗୁଛି ଆସିକିନା। ଏତେ ବର୍ଷ ପରେ ଆସିକି ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଛ?
ହୁଁ, ବହୁତ ଥର ଆସିଛି।
ବହୁତ ଥର ଆସିଛ। ତମକୁ କେତେ ବର୍ଷ?
ମତେ 8।
8 ଇୟର୍ସ। ଆଉ କ'ଣ କ'ଣ ସବୁ କିଏ କିଏ ଆସିଛନ୍ତି ଫ୍ୟାମିଲିରେ?
ମାମୁଁ ଆସିଛି, ମାମା, ଦିଦି ଆଉ ବାବା।
ବହୁତ ଷ୍ଟଲ୍ ଦେଖି ସାରିଲିଣି ଓ ଦୁନିଆ ଷ୍ଟଲ୍ ପଡ଼ିଛି, କିନ୍ତୁ ଆକ୍ଚୁଆଲି ଭଲ ଲାଗିଲା ଗୋଟେ ଜିନିଷ, ମୟୂରଭଞ୍ଜର ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି। ଆକ୍ଚୁଆଲି ବହୁତ ମଜାଦାର ଲାଗିଲା। ଆଉ ସେଇଟା ଆକ୍ଚୁଆଲି ମହମ କଳା ମହମ। ସେଇଟା ଆକ୍ଚୁଆଲି ତମେ ବି ଦେଖିନଥିବ ଭାଇ, ଥରେ ଆସିକି ଦେଖ ମହମ। ମହମରେ ସେମାନେ ବନଉଛନ୍ତି ଗୋଟେ ବଢ଼ିଆ ଜିନିଷ। ଆଉ ସେ ମୋତେ କହିଲେ ଗୋଟେ କଥା, ତମ ଚିତ୍ରକୁ ବି ମଣ୍ଡେଇ ଦେବି ବୋଲି କହିଲେ। ବହୁତ ଖୁସି ଲାଗିଲା। ଆଉ ଯୋଉଟା ନ ଦେଖିଥିବା ଜିନିଷ ଯଦି ମଣିଷ ଦେଖେ ନା, ଜୀବନରେ ଟିକେ ବେଶୀ ଖୁସି ବି ହୁଏ। ତ ମୋତେ ବି ସେମିତି ବେଶୀ ଖୁସି ଲାଗିଲା। ଆଉ ତ ସବୁ ଏମିତି ପୋଷାକ ମିଳୁଛି ଆଉ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।